ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ପୁଣି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟିଏ ନୂଆ ବ୍ଲଗ୍ ଆଉ ଫ୍ରେଶ୍ ବ୍ଲଗ୍। ତ ମୁଁ ବ୍ୟସ୍ତ ଭିତରେ ଟିକେ ଡେଲିକା ଡେଲି ଭିଡ଼ିଓ ସୁଟ୍ କରିକି ପୋଷ୍ଟ କରିପାରୁନି। ଆଉ ତ କାମ ଚାଲିଛି, ଆପଣମାନେ ବି ଜାଣିଛନ୍ତି ଘରର କାମ ଚାଲିଛି। ତ କାମ କାଲି ସରିଲା, ଆଉ ଜଷ୍ଟ ଟିକେ ଅଛି। ଆଉ ଆଜି ଘର କଲର୍ ଫଲର୍ ହେଉଛି, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି ଆଉ କି ମାନେ ଅପଲୋଡ଼ ବି କରିପାରୁନି। ତ ଭାବିଲି କି ଏତେ ଦିନ ଡିଷ୍ଟାନ୍ସ ହେଇଗଲାଣି, ତ ଆଜି ଗୋଟିଏ ବ୍ଲଗ୍ ସୁଟ୍ କରିବି ଆଉ ଅପଲୋଡ଼ କରିବି। ତ ଆସିଥିଲି ଟିକେ ମାର୍କେଟ। ଆଜି ତ ବୁଧବାର, ଆପଣମାନେ ଜାଣିଛନ୍ତି। ତ କେବେ ତ ମୁଁ ଏମିତି ଘରେ ମାନେ ଆପାର୍ଟମେଣ୍ଟରେ ରୋଷେଇ କରେନି, ଆଉ ଏମିତିରେ ବି ତ କାମ ସହଜରେ ଚାଲିଛି, ମାନେ ଯେ କି କଞ୍ଜେଷ୍ଟେଡ୍ ହେଇଯାଇଛି ପୁରା କିଚେନଟା। ତ ଫିର୍ ବି ଭାବିଲି କି ତାଙ୍କ ପାଇଁ କିଛି ସ୍ପେଶାଲ ବନେଇକି ଦେବି ଖାଇବାକୁ, କାହିଁକିନା ସବୁବେଳେ ତ ହୋଟେଲ ଆଉ ଘର ଗାଁ ଏମିତି ଏମିତି ମାନେ ଆମର ଖାଇବା ପିଇବା ମାନେ ବାସ୍ତବତା କିଛି ଠିକ୍ ନାହିଁ। ତ ଆଜି ମୁଁ ତାଙ୍କ ପାଇଁ କିଛି ବନେଇକି ଦେବି ଖାଇବାକୁ ତାଙ୍କୁ। ତ ମୁଁ ତ ଡାଏଟ୍ କରୁଛି, ଏମିତି କିଛି ଖାଇବା ପାଇଁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ ଆଉ ମୁଁ କ'ଣ ବନଉଛି ଆଜି ଖାଇବା ପାଇଁ, ଆଉ ରେସିପିଟି ଆପଣମାନେ ବି ଦେଖିପାରିବେ, ଦିନଟି କେମିତି କ'ଣ କଟୁଛି ସେଇଠି ବି ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରୁଟ୍ସ ଆଉ କିଛିଟା ମାନେ ପରିବା ଆଉ ଏମିତି ବନେଇବା ପାଇଁ ଯାହା ଯାହା ସବୁ ଦରକାର ସବୁ ନେଇକି ଆସିଲୁ। ମାର୍କେଟ ଯାଇଥିଲି, ଚିକେନ୍ ଆଉ ଅଣ୍ଡା ଏମିତି ସବୁ ନେଇକି ଆସିଛୁ। ତ ଏଇଠି ସେ ଗୋଟେ ଦୋକାନକୁ ଯାଇଛନ୍ତି କ'ଣ ଟିକେ ଆଣିବା ପାଇଁ, ଆଉ ଦରକାର ଥିଲା କ'ଣଟା କିଛିଟା ଗ୍ରୋସରିସ୍ ଆଣିବାକୁ ଯାଇଛନ୍ତି। ଆସିଲା ପରେ ମୁଁ ରୁମ୍କୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଆସିକି ଆମେ ପହଞ୍ଚିଗଲୁ। ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ କାମ ଚାଲିଛି ଆଉ ଘର କେମିତି ହେଇକି ସବୁ ପଡ଼ିଛି। ତ ମୁଁ ଆସିକି ପହଞ୍ଚିଗଲି ରୁମ୍ରେ। ତ ଦେଖନ୍ତୁ ରୁମ୍ର ମାହୋଲଟା କେମିତି କ'ଣ ହେଇଛି, ପୁରା ଏତେ ଅସନା ହେଇକି ପଡ଼ିଛି। ଆଉ ଆଜି ଖାଲି ମାନେ ଏମିତି ପ୍ରାଇମର୍ ମାରୁଛନ୍ତି ଆସିକି, ତାପରେ ଆଉ ଗୋଟେ ଦିନ ଲାଗିବ କଲର୍ କମ୍ପ୍ଲିଟ୍ ହେବା ପାଇଁ। ଆଉ କିଚେନ୍ଟାର ଅବସ୍ଥା ଦେଖନ୍ତୁ, କାହିଁକିନା ଅଧା ଜିନିଷ ଆସିକି କିଚେନ୍ରେ ପଶିଛି ଆଉ ଫ୍ରିଜ୍ଟାକୁ ବି ବାହାରୁ ଆଣିକି ଏଇଠି ପସେଇଛି। ତ ବହୁତ କଞ୍ଜେଷ୍ଟେଡ଼ ହେଇଯାଇଛି ପୁରା କିଚେନ୍ଟା, ଯେଉଁଠି ଯାହା ବି ପଡ଼ିଛି। କିଚେନ୍ଟା ବି କଲର୍ ହେବ ଆଉ ବାସନ ବି କାଲିର ସବୁ ପଡ଼ିଛି। ସକାଳୁ ତ ଉଠିକି ମୁଁ ଯାଇଥିଲି ଭାରି କାମରେ, ଟିକେ ବାହାରକୁ କାମ ଥିଲା ଆଉ ଯାହା ଯେମିତି କିଣିକି ଜିନିଷ ଆଣିବାର ଥିଲା ମାର୍କେଟ ଯାଇଥିଲି ଭାରି। ତ ଏବେ ଆସିଲି, ତ ଯାଉଛି ଆଗ ବାସନକୁ ଆଗ କ୍ଲିନ୍ କରିବି ସବୁ, ତାପରେ ଯାଇକି ମୁଁ ମୋର ରୋଷେଇ ଷ୍ଟାର୍ଟ କରିବି ଆଜିର। ତ ତାଙ୍କ ସେ ବ୍ରେକଫାଷ୍ଟ ବି କିଛି କରିନାହାନ୍ତି, ତ ତାଙ୍କ ପାଇଁ ଟିକେ ମାନେ ଅଣ୍ଡା ସିଝେଇ ଦେଇଛି, ସିଏ ଖାଇବେ, ମୁଁ ଖାଇବି ଆଉ ମୋ ଭାଇଟା ଖାଇବ। ତ ଏଥିପାଇଁ ଅଣ୍ଡା ଏବେ ସିଝେଇ ଦେଇଛି। ତ ଏବେ ସବୁତକ ବାସନ ଆଗ କ୍ଲିନ୍ କରିବି। ବାସନ ସବୁ କ୍ଲିନ୍ କରିସାରିଲା ପରେ ମୁଁ ଯିବି ଗାଧେଇବି। ତାପରେ ଗାଧେଇକି ଆସିଲା ପରେ ମୁଁ ଆଜି କ'ଣ ବନାଉଛି ସେଇଟା ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଆପଣମାନେ ବି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇ ପୁରା ଚାଲି ଆସିଲି ରୋଷେଇ ଘରକୁ। ପୁଣି ଆରମ୍ଭ କରିବି ମୋର ଆଜି ଲଞ୍ଚ ପ୍ରିପାରେସନ୍। ତ ଆଜି ମୁଁ ବନେଇବି ଚିକେନ୍ ବିରିୟାନୀ, ପୁଣି ସେଇଟା ଓନ୍ଲି ପୁଣି ଚିକେନ୍ ତାଙ୍ଗଡ଼ି ବିରିୟାନୀ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଏବେ ରେସିପିଟି ସେୟାର କରିବି ଆଉ ଆପଣମାନେ ବି ଦେଖିବେ କେମିତି କ'ଣ ମୁଁ ବନାଉଛି। ତ ସେଥିପାଇଁ ଫାଷ୍ଟ ମୁଁ ଆଗ ପାଣି ଗରମ କରିଦେଇଛି, ମାନେ ରାଇସ୍ଟା ବନେଇବା ପାଇଁ। ତ ସେଇଟା ଇଣ୍ଡକ୍ସନ୍ରେ ମୁଁ ପାଣିଟା ଗରମ କରିଦେଇଛି ଆଉ ଏପଟେ ଗ୍ୟାସ୍ରେ ମୁଁ ବନେଇବି ମାନେ ଚିକେନଟା। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ସେ ପାଣିରେ ଯାହା ଯାହା ସବୁ ଗୋଟା ମସଲା ପକାଇବା କଥା ପକାଇ ଦେଇଛି, ଆଉ ପୋଦିନା ପତ୍ର ଟିକେ, ଧନିଆ ପତ୍ର ଆଉ ଲୁଣ ପକାଇକି ତାକୁ ବଏଲ୍ ହେବା ପାଇଁ ଛାଡ଼ି ଦେଇଛି। ତ ଏପଟେ ଆସିଗଲି ମୁଁ ଏବେ ମୋର ଚିକେନକୁ ଆଗ କ୍ଲିନ୍ କରିନେବି। ତ ମୁଁ କ୍ୟାମେରାଟାକୁ ଫାଷ୍ଟ ଟିକେ ସେଟ୍ କରିଦିଏ, ଆପଣମାନଙ୍କୁ ବି ଯେମିତି ପୁରା ସବୁ ଦେଖାଯିବ। ଆଉ ଏଇଟା ତ ହେଲା ପ୍ରୋବ୍ଲେମ୍, ନିଜେ ନିଜେ ମାନେ ଏକା ଏକା ଭିଡ଼ିଓ ବନେଇବାଟା।
ଦେଖନ୍ତୁ, ମୁଁ ଚିକେନକୁ ଭଲସେ ପୁରା କ୍ଲିନ୍ କରିଦେଲି ଆଉ ସେଥିରେ ଟିକେ କର୍ଡ଼ସ୍ ଲଗେଇ ଦେଇଛି, କାହିଁକିନା ଯାହା ବି ମସଲା ମୁଁ ସେଥିରେ ମ୍ୟାରିନେଟ୍ କରିବି ତ ସେଇଟା ଭଲସେ ଆବଜର୍ଭ କରିନେବ, ତ ସେଥିପାଇଁ ମୁଁ ଏମିତି କରିଦେଇଛି। ତାପରେ ଫାଷ୍ଟ ମୁଁ ଅଦା ରସୁଣ ପେଷ୍ଟ ସବୁ ବାଟିକି ରଖିଥିଲି, ତାକୁ ଦେଲି। ଆଉ ତାପରେ ମୁଁ ଦେବି ସେଇଥିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ବିରିୟାନୀ ମସଲା ଆଉ ପୁଦିନା ପତ୍ର, ଧନିଆ ପତ୍ର କଟା ମାନେ କାଟିକି ଯେଉଁ ରଖିଛି, ଆଉ ଟମାଟୋ ପ୍ୟୁରି, ଦହି। ତାକୁ ଆଗ ଭଲସେ ମୁଁ ମାନେ ସବୁ ଏକାଠି କରିକି ତାକୁ ମୁଁ ଭଲସେ ମିକ୍ସ କରିନେବି। ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଛି ଆଉ ଏବେ କଡ଼େଇ ବସେଇ ନେଇଛି। ତ ସେଥିରେ ଫାଷ୍ଟ ମୁଁ ତେଲ ନେବି। ତେଲ ନେବା ପରେ ତାପରେ ମୁଁ ଯାହା ଯାହା ଗୋଟା ମସଲା ସବୁ ପକାଇବା କଥା ପକାଇବି। ତାପରେ ମୁଁ ସେଥିରେ ମାନେ ପିଆଜଟାକୁ ମୁଁ ଆକ୍ଚୁଆଲି ମାନେ ଭାଜିବି। ଆଉ ପିଆଜ ମୁଁ ଏମିତି ମାନେ ଛାଣିକି ଫାଷ୍ଟ ମୁଁ ମାନେ ଆକ୍ଚୁଆଲି ମ୍ୟାରିନେଟ୍ରେ ପିଆଜ ଛଣା ଆଡ଼୍ କରିବା କଥା, ବଟ୍ ମୁଁ ଆଉ ମୋ ପାଖରେ ଟାଇମ୍ ନଥିଲା, ତ ମୁଁ ଡାଇରେକ୍ଟ ପିଆଜ ପକାଇ ଦେଉଛି। ଆଉ ସେଇଥିରୁ ଟିକେ ଖାଲି ପିଆଜ ବାହାର କରିଦେଇଥିବି ଲାଷ୍ଟରେ ଦେବା ପାଇଁ। ଆଉ ତା ଦେହରେ ମୁଁ ଏକାଥରେ ଯେଉଁ ମ୍ୟାରିନେଟ୍ କରି ରଖିଛି ଚିକେନ୍, ଆଉ ତାକୁ ପୁରା ଡାଇରେକ୍ଟ ଦେଇକି ମୁଁ ମାନେ କରୁଛି। ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ କରୁଛି ପ୍ରୋସେସ୍ଟା। ଦେଖନ୍ତୁ, ପୁରା ଝାଳ ବାହାରିକି ମୁଁ ପୁରା ମାନେ ବାମ୍ଫ ନେଇଗଲିଣି ଏ ଭିତରେ କିଚେନରେ। ଫିର୍ ବି ମୁଁ ହସୁଛି କ୍ୟାମେରା ସାମ୍ନାରେ, କିନ୍ତୁ ମୋତେ ଏତେବେଳକୁ ବହୁତ ଇରିଟେଟ୍ ଲାଗୁଥିଲା। ମାନେ କେବେ କେବେ ରୋଷେଇ କରୁଛି ଆଉ ଭାବିଲି ହଁ ମ ଡେଲି ଡେଲି କେଉଁ ରୋଷେଇ କରୁଛି, ଦିନେ ଅଧେ କରୁଛି, ତ ଚାଲ ଚଳେଇଦେବା। ଆଉ ଦେଖନ୍ତୁ, ପିଆଜ ତ ପୁରା ଭଲସେ ଫ୍ରାଏ ହେଇଯାଇଛି। ତ ମୁଁ ଏଥିରୁ ଟିକେ ନାକୁ ବାହାର କରିକି ରଖିଦେଉଛି, ଲାଷ୍ଟରେ ମୁଁ ଗାର୍ନିସିଂ କରିବି, ତ ସେଥିପାଇଁ। ଆଉ ତାପରେ ଏବେ ମୁଁ କେମିତି କ'ଣ ପ୍ରୋସେସ୍ କରୁଛି ଆପଣମାନେ ଦେଖନ୍ତୁ ଭିଡ଼ିଓକୁ। ତ ଏବେ ମୁଁ ସେଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆଡ଼୍ କରିଦେଉଛି। ଚିକେନକୁ ମୁଁ ଭଲସେ ମିକ୍ସ କରିଦେଇଛି। ତ ଏବେ ଲିଡ଼୍ କଭର୍ କରିନେବି ଆଉ ୟାକୁ ମୁଁ 70% କୁକ୍ କରିବି ଚିକେନକୁ। ମଝିରେ ମଝିରେ ଚେକ୍ ବି କରିବି, ମାନେ ତଳେ ଯେମିତି ନ ଲାଗିଯିବ, ତ ସେଥିପାଇଁ।
ଚିକେନ୍ ଅବିକା ମାନେ ରେଡ଼ି ହେଇଯାଇଛି। ତ ମୁଁ ତା ଦେହରେ ଏବେ ମାନେ ରାଇସ୍ ଆଡ଼୍ କରିବି। ଆଉ ଦେଖନ୍ତୁ, ଏମିତିରେ ଖାଲି ଚିକେନଟା ବନେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ପୁରା କମ୍ପ୍ଲିଟ୍ ହେଲା ପରେ ତାହେଲେ କେତେ ମାନେ ଭଲ ନ ଲାଗିବ ତ। ତ ସବୁ ରାଇସ୍ ଦେଲା ପରେ ମୁଁ ଏବେ ୟେଲୋ କଲର୍ର ଫୁଡ଼୍ କଲର୍ ତାକୁ ଟିକେ ପାଣିରେ ମାନେ ଗୋଳେଇକି ରଖିଥିଲି। ଫାଷ୍ଟ ୟେଲୋ କଲର୍ର ଫୁଡ଼୍ କଲର୍ ଟିକେ ଦେଉଛି, ତାପରେ ରେଡ଼୍ କଲର୍ର ଫୁଡ଼୍ କଲର୍ ଦେବି, ତାପରେ ଫ୍ରାଏଡ଼୍ ଓନିଅନ୍ ଦେବି, ଆଉ ପୋଦିନା ପତ୍ର, ଯେଉଁ ପୋଦିନା ପତ୍ର ଆଉ ଧନିଆ ପତ୍ର ଯେଉଁ କାଟିକି ରଖିଥିଲି ତାକୁ ଦେବି। ତାପରେ ବିରିୟାନୀ ଏସେନ୍ସ ଟିକେ ଦେବି। ଆଉ କ'ଣ କେୱଡ଼ା ୱାଟରଟା ମୁଁ ଦେବାକୁ ଭୁଲି ଯାଇଥିଲି, ମାନେ ଦେବାକୁ ଭୁଲି ଯାଇଥିଲି ଆଉ ଦେଖେଇବାକୁ ବି ଭୁଲି ଯାଇଥିଲି। ତ ମୁଁ ସେଥିପାଇଁ ମାନେ ଏଇଟା ପୁଣି ଯେତେବେଳେ ମାନେ ଭିଡ଼ିଓ ଅଫ୍ କଲା ପରେ ପୁଣି ଆଉଥରେ ଫ୍ରିଜ୍ରୁ ଆଣିକି ମନେ ପଡ଼ିଲା ଯେମିତି, ସେ ଗାଳି କଲେ, ଆଉ ପକେଇନୁ। ତାପରେ ପୁଣି ପକେଇଲି। ତାପରେ ଲାଷ୍ଟରେ ମୁଁ ଖାଲି ଟିକେ ଦେଶୀ ଘିଅ ଦେବି, ଆଉ ଲିଡ଼୍ କଭର୍ କରିଦେବି ଆଉ ହାଇ ଫ୍ଲେମ୍ରେ ଟିକେ 5 ମିନିଟ୍ ତାକୁ ଏମିତି ପୁରା ଡାଇରେକ୍ଟ ମାନେ ଗ୍ୟାସ୍ ଉପରେ ବସେଇକି ରଖିବି। ତାପରେ ଆକୁ ସାଇଡ଼୍କୁ ରଖିକି ତାପରେ ତାୱା ଦେଇକି, ମାନେ ତଳେ ତାୱା ଦେଇକି ତାୱାକୁ ଟିକେ ପୁଣି 2 ମିନିଟ୍ ଗରମ କରିନେବି। ତ ପୁଣି ୟାକୁ ପୁଣି ତାୱା ଉପରେ ରଖିକି 20 ମିନିଟ୍ ତାକୁ ମାନେ ବସେଇବି। ତ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି ବିରିୟାନୀ।
1800 11800 266 266
ତ ତାକୁ ତ ଛାଡ଼ିଦେଲି ମୁଁ କୁକ୍ ହେବା ପାଇଁ। ତ ଏପଟେ ଆସିକି ଦେଖନ୍ତୁ, ସେ ମୋ ପାଇଁ ବନେଇ ଦେଉଛନ୍ତି ମାନେ ଭେଜିଟେବୁଲ୍ର ଜୁସ୍। ମୁଁ ଲଞ୍ଚରେ ଏବେ ମାନେ ଡାଏଟ୍ ଯେଉଁ କରୁଛି, ତ ଲଞ୍ଚରେ ମୋର ମାନେ ମୁଁ ଭେଜିଟେବୁଲ୍ ଜୁସ୍ ହିଁ ଖାଲି ପିଇକି ରହୁଛି। ଆଉ ତ ସେ ମୋ ପାଇଁ ବନେଇ ଦେଉଛନ୍ତି। ତ ସେ ଦେଖିଲେ ନା ମୁଁ ଏତେ ସାରା କାମ କରୁଛି, ତ ସେ ସେଥିପାଇଁ ଟିକେ ମାନେ ଦୟା କରୁଛନ୍ତି ମୋ ଉପରେ। ଆଉ ତ ମୋ ପାଇଁ ଏଠି ଜୁସ୍ ବନୁଛି। ଏଥିରେ ଅଛି ୱାଟରମିଲନ୍, କ୍ୟାବେଜ୍, କ୍ୟାରଟ୍ ଆଉ କ'ଣ କୁକୁମ୍ବର। ତ ୟାର ଜୁସ୍ ମୋ ପାଇଁ, ମାନେ ଏସବୁର ଜୁସ୍ ମୋ ପାଇଁ ବନୁଛି। ଆଉ ଏଇଟା ଦହି କଚୁମ୍ବର ତ ବନେଇକି ରଖିଛନ୍ତି ମୋର ହଜବ୍ୟାଣ୍ଡ, ଯେଉଁ ଢୁଙ୍ଗା ଢୁଙ୍ଗା କାଟିଛନ୍ତି ପିଆଜ। ଛାଡ଼, ସେ ଖାଇବେ, ସେ ତାଙ୍କ କଥା ବୁଝନ୍ତୁ। ଆଉ ତ ଏପଟେ ଦେଖନ୍ତୁ, ମୁଁ ମାନେ ପୁଣି ଟିକେ ଅଣ୍ଡା ମାନେ ମସଲାରେ କଷିକି ରଖିଛି। ଆଉ ଏପଟେ ଆଉ ଟିକେ ନାକୁ ମାନେ ରାଇସ୍ ଆଉ ଥରେ ଟିକେ ନାକୁ ବସେଇଛି। ଖାଲି ଡବଲ୍ କାମ କରିବାକୁ ପଡ଼ୁଛି ମୋତେ। ଭାବିଥିଲି ସେତିକି ରାଇସ୍ରୁ ଅଧା କାଢ଼ିଦେଲେ ମାନେ ଗୋଟେ ଭାଇ ଖାଇବନି ନା ଯେଉଁ ଚିକେନ୍ ବିରିୟାନୀ, ତ ତା ପାଇଁ ବନେଇବି ବୋଲି। ତ ଛାଡ଼, ସେଇଟା କରିଦେବି ଟିକେ ନାକୁ, ଯାହା ମାନେ କ'ଣ ଯାହି ତାହିକି କରିଦେବି। ତ ଏଇଟା ଦେଖନ୍ତୁ, ଏବେ ବିରିୟାନୀ ମୋର ପୁରା ରେଡ଼ି ହେଇଯାଇଛି ଆଉ ଏତେ ସୁନ୍ଦର ବାସ୍ନା ଆସୁଥିଲା। ତ ସେ ଆଉ ରହିପାରୁନାହାନ୍ତି, ଖାଲି କହୁଛନ୍ତି, ତୁ ଜଲ୍ଦି ଜଲ୍ଦି ଦେ, ସେତିକି ଭିଡ଼ିଓ ସୁଟ୍ କର, ତୁ ମୋତେ ଆଗ ଖାଇବାକୁ ଦେଇଦେ, ମୋତେ ଭୋକ ଜୋରସେ ଲାଗିଲାଣି। ଆଉ ଏମିତିଆ ଖାଇବା ହେଲେ ତାଙ୍କୁ ଟିକେ ଭୋକ ମାନେ ଟାଇମ୍ଠୁ ବି ଆଗୁଆ ଭୋକ ଲାଗେ ତାଙ୍କୁ। ତ ତାଙ୍କୁ ଯାଉଛି ଏବେ ଖାଇବାକୁ ଦେବି, ତାପରେ ମୁଁ ମୋର ଜୁସ୍ ପିଇବି। କେମିତି ହେଇଛି ବାବୁ? ଦେଖିବାକୁ କେମିତି ହେଇଛି?
ଦେଖିବା ବି ଭଲ ହେଇଛି, ଖାଇଲେ ଜଣା ପଡ଼ିବ ଟେଷ୍ଟ। ନହେଲେ ଗାଲରେ ଟେଷ୍ଟ ହବ।
କ'ଣଟା ହବ?
ଟେଷ୍ଟ ଭଲ ନହେଲେ ଗାଲରେ ଟେଷ୍ଟ ହବ। ସେତିକି ଦେ, ମୁଁ ଚିକେନ ତ ଖାଇଲେ ପେଟ ଫୁଲ ହେଇଯିବ ଆଉ।
ଏତିକି ନବ? ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ, ଟିକେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା ବିରିୟାନୀଟା। ଦେଖିବା ପାଇଁ ଏତେ ସୁନ୍ଦର ଲାଗୁଛି, ତ ଖାଇବା ପାଇଁ ନିହାତି ସୁନ୍ଦର ହେଇଥିବ। ଆପଣମାନେ ଭାବୁଥିବେ କ'ଣ, ଏଇଟା ସିଓର ଭଲ ବି ହେଇଥିଲା ସିରିୟସଲି। ସେ ଖାଇଲେ ଆଉ ଆମର ଭାଇ ବି ଖାଇଲେ, କହିଲେ କି ବଢ଼ିଆ ହେଇଥିଲା ବୋଲି। ଆଉ ଏତିକି ଆପଣମାନେ ଭାବୁଥିବେ ଏତିକି ଟିକେ କ'ଣ କରିଛି, ଆମର ତ 2 ଜଣ ମଣିଷ ଆଉ ମୁଁ ଏଥିରେ ଖାଉନି। ଆଉ ଆଜି ଖାଲି ମାନେ ଭାଇ ଆସିଥିଲେ ବୋଲି ଗାଁରୁ ତ ଏତିକି ବନେଇଛି, ସେମାନେ 2 ଜଣ ଖାଇବେ, ନହେଲେ ଜଣଙ୍କ ପାଇଁ ଖାଲି ବନେଇଥାନ୍ତି ୟାଙ୍କ ପାଇଁ। ଆଉ ଯେଉଁ ଭାଇ ରହୁଛି ମୋର ଅଭିଷେକ, ସିଏ ତ ଖାଏନି, ମାନେ ଚିକେନ୍ ଖାଉନି, ତ ସେଥିପାଇଁ ତା ପାଇଁ ଅଣ୍ଡା ବିରିୟାନୀ ବନେଇବି ବୋଲି ସେଇଟା ଟିକେ ନାକୁ ଅବିକା ମାନେ ତାର ମାନେ ରାଇସ୍ଟା ବସେଇଛି। ତ ସେ ତାଙ୍କର ନିଜେ ନିଜେ ବାଢ଼ିକି, ମାନେ ମୁଁ ବାଢ଼ିକି ଦେଇଦେଲି, ତାପରେ ସେ ତାଙ୍କର ନିଜେ ନିଜେ କଚୁମ୍ବର ଫଚୁମ୍ବର ରେଡ଼ି କରିକି ନେଇକି ଚାଲିଲେ ଖାଇବାକୁ। ତାପରେ ମୁଁ ରୋଷେଇ ଘର କ୍ଲିନ୍ ଫ୍ଲିନ୍ କରିକି ମୁଁ ମୋର ଜୁସ୍ ପିଇବି, ତାପରେ ଯାଇକି ରେଷ୍ଟ ନେବି। ଭିଡ଼ିଓଟି ବି ବହୁତ ଲଙ୍ଗ୍ ହେଇଗଲାଣି ସାଙ୍ଗମାନେ, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ରେସିପି କେମିତି କ'ଣ ଲାଗିଲା ତ ମୁଁ ଜାଣିନି, ତ ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ତ ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ଜୟ ଜଗନ୍ନାଥ।